ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ 2 2022 ଶିକ୍ଷାବର୍ଷର ଜେନେରାଲ ସାଇନ୍ସର ଗୋଟେ ପ୍ରଶ୍ନପତ୍ର ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଚ୍ୟାନେଲରେ ଯେଉଁମାନେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ନବମ ଶ୍ରେଣୀ ପିଲାଙ୍କର ଭୌତିକ ବିଜ୍ଞାନର 300ଟି MCQ କୋଶ୍ଚିନ୍କି ନେଇ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି। ଯଦି ତାକୁ ଦେଖିନଥିବ, ତେବେ ପ୍ଲେ ଲିଷ୍ଟକୁ ଯିବ, ପ୍ଲେ ଲିଷ୍ଟରେ ସେ ଭିଡ଼ିଓ ପାଇଯିବ। ତାକୁ ତୁମେ ଅଭ୍ୟାସ ପରିସର ଭିତରକୁ ନିଅ, ଦେଖ, ତା ଭିତରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ପରୀକ୍ଷାରେ ଆସିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, କ ବିଭାଗରେ ପଡ଼ିଛି ଭୌତିକ ବିଜ୍ଞାନ। ଦେଖ, ଭୌତିକ ବିଜ୍ଞାନର 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନ ଦେଇଛି, ଛଣା କାଗଜ ଦ୍ୱାରା ତରଳରୁ ଅଦ୍ରବଣୀୟ ବସ୍ତୁଗୁଡ଼ିକୁ କେଉଁ ପ୍ରଣାଳୀରେ ପୃଥକ କରାଯାଏ? ପିଲେ, କେଉଁ ପ୍ରଣାଳୀରେ ପୃଥକ କରାଯାଏ ନା ପରିସ୍ରବଣ ପ୍ରଣାଳୀରେ ପୃଥକ କରାଯାଏ। ପିଲା, ମନେ ରଖିବ, ଛଣା କାଗଜ ଦ୍ୱାରା ତରଳରୁ ଅଦ୍ରବଣୀୟ ବସ୍ତୁଗୁଡ଼ିକୁ ପରିସ୍ରବଣ ପ୍ରଣାଳୀରେ ପୃଥକ କରାଯାଏ। 1 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। 2 ନମ୍ବର ପ୍ରଶ୍ନ, ଧାତୁ ଓ ଧାତୁ କିମ୍ବା ଧାତୁ ଅଧାତୁ କିମ୍ବା ଧାତୁ ଉପଧାତୁର ସମଜାତୀୟ ମିଶ୍ରଣକୁ କ'ଣ କୁହାଯାଏ ପିଲେ? ଏଲୟ କୁହାଯାଏ। କ'ଣ କୁହାଯାଏ ପିଲେ? ଏଲୟ କୁହାଯାଏ। 2 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଯେମିତିକି ପିତ୍ତଳ ହେଉଛି ଗୋଟେ ଏଲୟ, ଯେଉଁଥିରେ କି କପର ଥାଏ 70%, ଜିଙ୍କ ଥାଏ 30%। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, ଦୁଇ କିମ୍ବା ଅଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ କ'ଣ କୁହାଯାଏ? ପିଲେ, ଦୁଇ କିମ୍ବା ଅଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ କ'ଣ କୁହାଯିବ ପିଲେ? ଦ୍ରବଣ କୁହାଯିବ। କ'ଣ କୁହାଯିବ ପିଲେ? ଦ୍ରବଣ। ମନେ ରଖିବ, ଦୁଇ କିମ୍ବା ଅଧିକ ପଦାର୍ଥର ସମଜାତୀୟ ମିଶ୍ରଣକୁ ଦ୍ରବଣ କୁହାଯାଏ। 3 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା। 4 ନମ୍ବର ପ୍ରଶ୍ନ, ତରଳକୁ ବାଷ୍ପୀକରଣ କରି ଏବଂ ବାଷ୍ପକୁ ଘନୀଭୂତ କରି କଠିନକୁ ତରଳରୁ ପୃଥକ କରିବାକୁ କ'ଣ କୁହାଯାଏ? ପିଲେ, 4 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଆଂଶିକ ପାତନ କୁହାଯାଏ। କ'ଣ କୁହାଯାଏ ପିଲେ? ଆଂଶିକ ପାତନ କୁହାଯାଏ। 4 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। 5 ନମ୍ବର ପ୍ରଶ୍ନ, ମୌଳିକର କେଉଁ କ୍ଷୁଦ୍ରତମ କଣିକା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ? ମୌଳିକର କେଉଁ କ୍ଷୁଦ୍ରତମ କଣିକା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ? କିଏ ଭାଗ ନିଏ ପିଲେ? ନା ପରମାଣୁଟା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା। 6 ନମ୍ବର ପ୍ରଶ୍ନ, ତିନୋଟି ଅମ୍ଳଜାନ ପରମାଣୁ ଏକତ୍ର ହୋଇ କେଉଁ ଅଣୁ ଗଠିତ ହୋଇଥାନ୍ତି? ପିଲେ, ତିନିଟା ଅମ୍ଳଜାନ ପରମାଣୁ ମିଶିଲେ ହୁଏ ଓଜୋନ। କ'ଣ ହୁଏ ପିଲେ? ଓଜୋନ, ଯେଉଁଟାକି O3। ବୁଝିପାରୁଛ? ଏଠି ଓଜୋନ ହେଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା। 7 ନମ୍ବର ପ୍ରଶ୍ନ, NO3- କେଉଁ ଆୟନର ସଂକେତ ଅଟେ? ପିଲେ ଦେଖ, NO3- କେଉଁ ଆୟନର ସଂକେତ ଅଟେ ନା ନାଇଟ୍ରେଟ୍। ପିଲେ, ନାଇଟ୍ରେଟ୍ର ସଂକେତ ହେଉଛି NO3। ବୁଝିପାରୁଛ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। NH4+ କେଉଁ ଆୟନର ସଂକେତ ଅଟେ? ପିଲେ ଦେଖ, NH4+ ହେଉଛି ଏମୋନିୟମର ସଂକେତ। କ'ଣ ପିଲେ? ଏମୋନିୟମର ସଂକେତ। ଯିବା ଅପସନ୍ ଦେଖିବା, ଏମୋନିୟମ ଅଛି କି ନାହିଁ। ଅଛି ପିଲେ, ଦେଖ, ଏମୋନିୟମ। ଅପସନ୍ ଡି ହେଉଛି 8 ନମ୍ବର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ। 9 ନମ୍ବର ପ୍ରଶ୍ନ, ପାରମାଣବିକ ବସ୍ତୁକୁ ଏକକକୁ ଏବେ କିପରି ଲେଖାଯାଉଛି? ପାରମାଣବିକ ବସ୍ତୁ ଏକକକୁ ଏବେ କିପରି ଲେଖାଯାଉଛି? 9 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି you ବୋଲି। କ'ଣ ପିଲେ? You ବୋଲି ଲେଖାଯାଉଛି। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା। ମୌଳିକର କେଉଁ କ୍ଷୁଦ୍ରତମ କଣିକା ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ? କିଏ ପିଲେ? ପରମାଣୁ। କୋଶ୍ଚିନ୍ଟା ରିପିଟ୍ ହେଇଯାଇଛି, ପରମାଣୁ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। 11 ନମ୍ବର ପ୍ରଶ୍ନ, ପରମାଣୁ ଗୁଡ଼ିକ ମିଶି କ'ଣ ସୃଷ୍ଟି କରନ୍ତି? ପିଲେ, ପରମାଣୁ ଗୁଡ଼ିକ ଯେତେବେଳେ ମିଶିବେ, ସେତେବେଳେ କ'ଣ ସୃଷ୍ଟି କରିବେ ନା ଅଣୁ ଓ ଆୟନ। କ'ଣ ପିଲେ? ଅଣୁ ଓ ଆୟନ ସୃଷ୍ଟି କରିବେ। 11 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 12 ନମ୍ବର ଯିବା। ମୌଳିକ ଗୁଡ଼ିକ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇପାରିବ? ପିଲେ, ମୌଳିକ ଗୁଡ଼ିକ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଧାତୁ, ଅଧାତୁ ଏବଂ ଉପଧାତୁ। ବୁଝିପାରିଲେ ପିଲେ? ମୌଳିକ ଗୁଡ଼ିକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଧାତୁ, ଅଧାତୁ, ଉପଧାତୁ। ପିଲେ, ଏ ଯେଉଁ ଧାତୁ, ଅଧାତୁ, ଉପଧାତୁ ଯେଉଁ ଆସିବ, ତାପରେ କେତେଟା ମୌଳିକ ଗ୍ୟାସୀୟ ଅବସ୍ଥାରେ ଅଛି, କେତେଟା ମାନେ ଉପଧାତୁ ଗୁଡ଼ିକ କିଏ, ଧାତୁର ଭୌତିକ ଧର୍ମ, ଅଧାତୁର ଭୌତିକ ଧର୍ମ, ଏଗୁଡ଼ା ସବୁ ଭଲ ଭାବରେ ପଢ଼ିବ। କେଉଁ ଧାତୁ ତରଳ ଅବସ୍ଥାରେ ଥାଏ, କେଉଁ ଅଧାତୁ ବିଦ୍ୟୁତ ସୁପରିବାହୀ, ଆ ଉପରେ ବହୁତ ଗୁଡ଼ିଏ ପ୍ରଶ୍ନ ଆସେ। ତାକୁ ତୁମେ ଅଭ୍ୟାସ ପରିସର ଭିତରକୁ ନେବ। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ଯିବ। ନିର୍ଦ୍ଦିଷ୍ଟ ଦିଗରେ ବସ୍ତୁର ବେଗକୁ କ'ଣ କୁହାଯାଏ? ପିଲେ, ନିର୍ଦ୍ଦିଷ୍ଟ ଦିଗରେ ଯେତେବେଳେ ଗୋଟେ ବସ୍ତୁ ବେଗକୁ କ'ଣ କୁହାଯିବ? ପରିବେଗ। ମାନେ ବେଗ ଦେହରେ ଦିଗ ଲାଗିଲେ ସେଇଟା ହେବ ପରିବେଗ। ମନେ ରଖିବ, 13 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 14 ନମ୍ବର ଯିବା। 14 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଗୋଟିଏ ବସ୍ତୁ ଦ୍ୱାରା ମୋଟ ଅତିକ୍ରାନ୍ତ ଦୂରତା ଓ ମୋଟ ସମୟର ଭାଗଫଳକୁ କ'ଣ କୁହାଯାଏ? ମୋଟ ଅତିକ୍ରାନ୍ତ ଦୂରତା, ମୋଟ ସମୟକୁ ଯଦି ତୁମେ ହରିଦେବ, କ'ଣ ପାଇବ ନା ହାରାହାରି ବେଗ ପାଇବ। କ'ଣ ପାଇବ? ହାରାହାରି ବେଗ। 14 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, ଲକ୍ଷ୍ୟ କର। ଗୋଟିଏ ବସ୍ତୁ ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କଲେ ତାହାକୁ କ'ଣ କୁହାଯିବ? ସମାନ ସମୟ ଅନ୍ତରାଳରେ ସମାନ ଦୂରତା ଅତିକ୍ରମ କଲେ ତାକୁ ସମବେଗ କୁହାଯିବ। କ'ଣ କୁହାଯିବ ପିଲେ? ସମବେଗ କୁହାଯିବ। ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର ଯିବା। ଏକକ ସମୟରେ ବସ୍ତୁର ଅତିକ୍ରାନ୍ତ ଦୂରତାକୁ କ'ଣ କୁହାଯାଏ? ଏକକ ସମୟରେ ବସ୍ତୁର ଅତିକ୍ରାନ୍ତ ଦୂରତାକୁ କ'ଣ କୁହାଯାଏ ପିଲେ? ବେଗ। କ'ଣ କୁହାଯିବ? ବେଗ କୁହାଯିବ। 16 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 17 ନମ୍ବର ଯିବା। M equal to 20 kg, A equal to 5 meter per second square ହେଲେ ଏଫ୍ କେତେ? ପିଲେ, ତୁମେ ଜାଣିଛ ଏଫ୍ ଇକ୍ୱାଲ୍ ଟୁ କେତେ ନା M A। F equal to M A। ମାନେ ବଳ ହେଉଛି କ'ଣ ନା ବସ୍ତୁର ବସ୍ତୁତ୍ୱ ଏବଂ କ'ଣ ତ୍ୱରଣର ଗୁଣଫଳକୁ କ'ଣ କୁହାଯାଏ? ବଳ କୁହାଯାଏ। ତେଣୁକରି ଗୁଣି ଦିଅ, 20 ଇଣ୍ଟୁ 5। 20କୁ 5ରେ ଗୁଣିଲେ କେତେ ହେଇଯିବ ପିଲେ? 100। ଏଠି ଦେଖ ପିଲେ, ଏକକ ଦେଖିବା କ'ଣ ହେବ? କେଜି ଅଛି, ମିଟର ପର ସେକେଣ୍ଡ ସ୍କୋୟାର ଅଛି, ତେଣୁକରି ନ୍ୟୁଟନ୍ ହେବ, 100 ନ୍ୟୁଟନ୍। ଦେଖ ପିଲେ, ଅପସନ୍ ଏ ହେଉଛି ସଠିକ୍ ଉତ୍ତର, 100 ନ୍ୟୁଟନ୍। ସରିଲା ପିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 18 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 18 ନମ୍ବର ଏଫ୍ ଦେଇଛି, ଏନ୍ ଦେଇଛି, ଏ କେତେ ତୁମେ କ୍ୟାଲକୁଲେସନ୍ କରିବ। ତୁମେ ବର୍ତ୍ତମାନ ଶିଖେଇଲି ସାଙ୍ଗେ ସାଙ୍ଗେ, ସେଥିରୁ ତୁମେ ଏ କ୍ୟାଲକୁଲେସନ୍ କରିକି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ଯିବା। ଏସ୍ଆଇ ପଦ୍ଧତିରେ ବଳର ଏକକ କ'ଣ? ପିଲା, ଏସ୍ଆଇ ପଦ୍ଧତିରେ ବଳର ଏକକ ହେଉଛି ନ୍ୟୁଟନ୍, ଆଉ ସିଜିଏସ୍ ପଦ୍ଧତିରେ ବଳର ଏକକ ହେଉଛି ଡାଇନ୍। ଆଉ ନ୍ୟୁଟନ୍ ଓ ଡାଇନ୍ ଭିତରେ ସମ୍ପର୍କ ହେଉଛି, 1 ନ୍ୟୁଟନ୍ ହେଉଛି କେତେ ନା 10 to the power 5 dyne। କେତେ? 10 to the power 5 dyne। ସେଇଭଳି ଜୁଲ୍ ଆଉ ଅର୍ଗ ଭିତରେ ସମ୍ପର୍କ ମନେ ରଖିବ। କାର୍ଯ୍ୟର ଏକକ ହେଉଛି ଜୁଲ୍, ଆଉ 1 ଜୁଲ୍ ଯେ 10 to the power 7 erg। ଆଉ କାର୍ଯ୍ୟର ଏସ୍ଆଇ ଏକକ ମଧ୍ୟ ହେଉଛି କିଏ? ଜୁଲ୍। ବୁଝିପାରୁଛ? ଏଠି ଏସ୍ଆଇ ପଦ୍ଧତିରେ ବଳର ଏକକ କ'ଣ ହେଲା? ନ୍ୟୁଟନ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 20 number. P equal to M V, ଗାଣିତିକ ଉପସ୍ଥାପନରେ ଏମ୍ କ'ଣ? ପିଲେ, ଏମ୍ ହେଉଛି କ'ଣ ନା ବସ୍ତୁର ବସ୍ତୁତ୍ୱ। ଏମ୍ ହେଉଛି କ'ଣ? ବସ୍ତୁର ବସ୍ତୁତ୍ୱ। 20 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ଏମ୍ ହେଉଛି ବସ୍ତୁର ବସ୍ତୁତ୍ୱ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, 21 ନମ୍ବର ପ୍ରଶ୍ନ। ଗୋଟିଏ ବସ୍ତୁ କେବଳ ମହାକର୍ଷଣ ବଳର ପ୍ରଭାବ ଯୋଗୁଁ ଗତି କଲେ ତାହାକୁ କ'ଣ କୁହାଯାଏ? ପିଲେ, କେବଳ ମହାକର୍ଷଣ ବଳର ପ୍ରଭାବ ଯୋଗୁଁ ସେ ଗତି କରିବ, ତାହେଲେ ତାକୁ କୁହାଯିବ ମୁକ୍ତ ପତନ। କ'ଣ ସେଠି କୁହାଯିବ? ଫ୍ରି ଫଲ୍ ବା ମୁକ୍ତ ପତନ। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ଯିବା। କାହାର ମୂଲ୍ୟ ବିଷୁବରେଖା ନିକଟରେ କମ୍ ଓ ମେରୁ ନିକଟରେ ଅଧିକ ଅଟେ? କାହାର ମୂଲ୍ୟ ପିଲେ? ସ୍ମଲ୍ ଜିର ମୂଲ୍ୟ। କ'ଣ ପିଲେ? ସ୍ମଲ୍ ଜିର ମୂଲ୍ୟ ବିଷୁବରେଖା ନିକଟରେ କମ୍, ମେରୁ ନିକଟରେ ଅଧିକ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଯିବା। କାର୍ଯ୍ୟ କରିବାର ହାରକୁ କ'ଣ କୁହାଯାଏ? ପିଲେ, କାର୍ଯ୍ୟ କରିବାର ହାରକୁ ପାୱାର କୁହାଯାଏ। 23 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। କାର୍ଯ୍ୟ କରିବାର ହାରକୁ କ'ଣ କୁହାଯାଏ ପିଲେ? ପାୱାର। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା, 24 ନମ୍ବର। ଶକ୍ତିର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, ଏହା କେଉଁ ନିୟମ ଅଟେ? ପିଲେ, ଶକ୍ତିର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, ଶକ୍ତି କେବଳ ଗୋଟିଏ ରୂପରୁ ଅନେକ ରୂପକୁ ରୂପାନ୍ତରିତ ହୋଇଥାଏ, ବିଶ୍ୱର ମୋଟ ଶକ୍ତି ସର୍ବଦା ସମାନ। ଏଇଟା ହେଉଛି ଶକ୍ତି ସଂରକ୍ଷଣ ନିୟମ। କ'ଣ ପିଲେ ଏଇଟା? ଶକ୍ତି ସଂରକ୍ଷଣ ନିୟମ। 24 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା। କେଉଁଟି ପାୱାରର ସଠିକ୍ ଗାଣିତିକ ପରିପ୍ରକାଶ ଅଟେ? ପି ଇକ୍ୱାଲ୍ ଟୁ ପିଲେ W by T। Power equal to କେତେ? କାର୍ଯ୍ୟ କରିବାର ହାରକୁ କୁହାଯାଏ ପାୱାର। ତେଣୁକରି P equal to W by T। ତେଣୁକରି ଦେଖ କେଉଁଠି ଅଛି, 25 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ରହୁଛି। ଆର ନେକ୍ସଟ ପାର୍ଟରେ ମୁଁ ଲାଇଫ୍ ସାଇନ୍ସର କୋଶ୍ଚିନ୍ ମଧ୍ୟ, ଯେଉଁଟାକି ଜୀବ ବିଜ୍ଞାନ ଅଛି, ତାର 25ଟା ଯାକ MCQ question discussion କରିଦେବି। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।